ମୁଁ ମାତ୍ର 40 ବର୍ଷ ହେଲା ଦୋକାନରେ ଥିଲି। ମୁଁ ଗାଁରେ 100 ଚାଉଳ ଖାଇ ନାହିଁ, ଟଙ୍କାଟା ଖାଇ ନାହିଁ। ମୋ ଘର ଆସି କାଲି ଆଲା କରି ଛକ ମାରୁଛନ୍ତି, ଛକ ମାରିକି ମୋ ଘର ଭାଙ୍ଗୁଛନ୍ତି। 40 ବର୍ଷ ହେଲା, 40 ବର୍ଷ ହେଲା। କଥା କହି ଆମଠୁ ଭୋଟ ନେଇଗଲେ, ତମେ ଥାଅ ଆମ କଥା। ନବୀନ ପଟ୍ଟନାୟକ ବାସ ଦେଇଛି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ଏ ଖରାରେ ସରକାରକୁ ଭିଡ଼ିକି ଆଣିକି ଖରା ଠିଆ କରିବୁ। ଆସ, ବେଶୀ ଭିତରେ କାହିଁ ତମେ ସବୁ ଆସ, ଆମ ପାଖକୁ ଆସ।
ସାର୍, ଆପଣ ବି କିଛି ଜାଣିଥିବେ ଯେ ଆପଣଙ୍କୁ ବି ରିପୋର୍ଟ ଆସିଥିବ ଯେ 6.5 ଏକରର ସମ୍ପତ୍ତିକି ଭାଙ୍ଗିବା ପାଇଁ ଆପଣ ଆସୁଛନ୍ତି। ସାର୍, ଏଇ ଚାରି ପାଞ୍ଚଟି ଘର କ'ଣ 6.5 ଏକରର? ପାଞ୍ଚଟି ଘର 6.5 ଏକର ହେଇଗଲା? କୁହନ୍ତୁ, ଆପଣ ବି କୁହନ୍ତୁ, ଏଇ ପାଞ୍ଚଟି ଘର 6.5 ଏକର ହେଇଗଲା, ଏତିକିରେ ହେଇଗଲା ନା କ'ଣ? ଆମେ କଳା ଇଏରେ
ନାଇଁ, କିଛି କହିନାହାନ୍ତି, କିଛି କହିନାହାନ୍ତି।
କିଛି କହିନାହାନ୍ତି, କିଛି ନୋଟିସ୍ ବି ନାହିଁ, ନୋଟିସ୍ ବି ନାହିଁ।
ଆମର ଘର ଭଙ୍ଗା ହେଇପାରୁନି। ଆମେ ନିରାଶ୍ରିତ ଲୋକ, 50 ବର୍ଷ ମୁଁ ଏଠି ରହିଲିଣି। ଯଦି ଭାଙ୍ଗିବେ, ମତେ ବାସ ଦେଇକିରି ଭାଙ୍ଗିବେ, ମୋର ଆଉ କିଛି ଅସୁବିଧା ନାହିଁ। ମୁଁ କହୁନି ତମକୁ, ମତେ ବାସ ଦେଇକିରି ଏଇଟାକୁ ଭାଙ୍ଗ, ନହେଲେ ମୁଁ ଏଇଠି ବସୁଛି, ମୋ ଉପରେ ତମେ ଜେସିବି ମାର।